ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to America Odia Toka Vlogs. ଆଉ ଆଜି ଆମେ ଗୋଟେ ଭ୍ୟାକେସନ୍ ଆସିଛୁ, long weekend, July 4th vacations. I love NY.
Beautiful place.
ବଢ଼ିଆ ହେଇଛି। I love NY. ଆମେ ଅନ୍ the we ନାଇଗ୍ରା ଯିବା ପାଇଁ ବାଟରେ ଅଛୁ। ନ୍ୟୁୟର୍କ ଷ୍ଟେଟ୍ରେ ଜାଗାଟା। ବଢ଼ିଆ ଭୋଜନ ଗୋଟେ ହେଉଛି। କ'ଣ ହେଉଛି ନା ମାଛ ଝୋଳ ନେଇକି ଆସିଛି ଆଉ ଭାତ ନେଇକି ଆସିଛି। ଗୋଟେ ମସ୍ତ ଜାଗାରେ ବସିକିରି ଖାଉଛୁ। ଆଉ ଏମାନେ ସବୁ ମାଛ ଖାଇପାରୁନାହାନ୍ତି, ଏମାନେ ସବୁ ଚିକେନ୍ ଖାଉଛନ୍ତି। ଏନି ଜେନି, ଟିକେ ଅନେଇଲୁ ମା, ସେ ହାଏ। ସେଟା ହାଇୱେଟା। ଜଲ୍ଦି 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 ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ। ୱିକେଣ୍ଡ, ଜୁଲାଇ 4th vacations. ଆମର ସାଙ୍ଗ ତାରା ଭାଇ ଆଉ ଅମିତାଭ ଅଛନ୍ତି। ସୋ ତିନି ଜଣକ ଆସିକି ପହଞ୍ଚିଲୁ ଜଣଙ୍କ ପରେ ଜଣେ। ହାଇୱେ ସାଇଡ଼ର, ହାଇୱେ ନୁହେଁ, ଲୋକାଲ୍ ରୋଡ଼ଟା, ତା ସାଇଡ଼ରେ ଘର। ତ ଘରଟା ଏଇଟା। ତ ଘର ଭିତରକୁ ଏବେ ଯିବୁ, କ'ଣ ସବୁ ଅଛି ଦେଖିବା। ତ ଘରଟା ଏଇଟା, ଘରର ଭିତରର ଏଣ୍ଟ୍ରାନ୍ସ ଏଇଟା। ଏବେ ପଶିଲୁ ସେ ଘର ଭିତରକୁ। ଆଉ ଭାଇ, କେତେବେଳେ ପହଞ୍ଚିଲ? ପହଞ୍ଚିଗଲ? ହଁ, ପହଞ୍ଚିଗଲା। ଆଉ ଦେଖିବା।
ଘଣ୍ଟେ ପୂର୍ବରୁ ପହଞ୍ଚିଲୁ।
ଏଇଟା ତା ଡାଇନିଂ ଏରିଆଟା। ୱାଓ। କ'ଣଟା?
ଏଇଟା ସବୁ ସ୍ମେଲ୍ ଥିଲା।
ଓ, ୟୁଜ୍ ହେଇନଥିବ।
ହେଲାଣି ଆଉ।
ଏଇଟା ତାର କିଚେନଟା, ରାଇଟ୍? ଆଉ ଭଲ କିଚେନଟା ତ ଅଛି। ଫ୍ରିଜ୍ ସବୁ ଜିନିଷ ପତ୍ର ରଖିଦେଲଣି, ରାଇଟ୍? ରଖିଦେଲ। ପରିବା ପତ୍ର ସବୁ ଆସିଯାଇଛି, ରୁଟି, ମାଂସ, ଚିକେନ ସବୁ।
ଏସବୁ ତମର ସବୁ ଭାଇ ଜଣା ଜିନିଷ ଗୁଡା ନା?
ହଁ, କିଚେନଟା ଏଭଳିଆ ଅଛି। ଭଲ ଲାଗୁଛି ତ କିଚେନଟା?
ହଁ, ତାପରେ ୟୁଜ୍ ହେଇଯିବ। ଭଲ ଅଛି ଭାଇ।
ଦେଖିବା।
ଏଇପଟେ ତ ଲକ୍ କରିଦେଇଛି।
ଏଇଟା କ'ଣଟା ଅଛି? ଏଇଠି ଗୋଟେ କ'ଣ ଅଛି?
ସବୁ ଲକ୍ କରିଛି ନାଇଁ?
ଓ, ତା ଜିନିଷ ପଛି।
ଏ ସବୁ ଆମର କ୍ଲିନ୍, ମାନେ କ୍ଲିନିଂ
ଏଇଟା କ'ଣ? କ୍ଲିନିଂ ମେସିନ୍ ଏରିଆଟା। ଓକେ।
ହଁ, ମେଞ୍ଚେ ଜିନିଷ ଦେଇଛି।
ଆରେ, ଗୁପଚୁପ ନେଇକି ଆସିଛନ୍ତି ରେ, ଖାଇବ ବୋଲି। ଆଉ ନା ଏସବୁ ଖାଇବା ପତ୍ର, ଜିନିଷ ପତ୍ର ଆସିଯାଇଛି। ଆଉ ମଟନଟା ଗଲା କୁଆଡ଼େ? ମଟନଟା ବାହାରେ ପଡ଼ିଥିବ। ଭାଉଜ, ମଟନ ରଖିଲନି ତ? ମୁଁ ବ୍ୟାଗ୍ ଦେଇଥିଲି ବା।
ମଟନ କୋଉଠି ଦେଇଥିଲ?
ତ ମୁଁ ଦେଇଥିଲି ବା। ସେଇଟା ରଖ, ତା ଭିତରେ ପାଣି ଗଳିଯିବ ଚାରିଆଡ଼େ ନହେଲେ। କ'ଣ ଶୁକ୍ରବାର ମନା କି ମଟନ?
ନାଇଁ, ଖାଇପାରିବ।
ମଟନ ଆଜି ଗୋଟେ ହଉ। ହଁ, ଆମ ବରଫଟା କାଢ଼ିକି ଦେଇକି ଇଏ କରିଦିଅ। ଏ ଟେଡି।
ଏଇଟା ଠିକ୍ ନା ଏଇଟା ଠିକ୍?
ଜେନି ଟେଡି ପଛରେ ବୁଲୁଛି, ଟେଡିକି ଧରିଛି। ମିଶି ପତଳା ହେଇଯାଇଛ ହଁ।
ହଁ, ଟିକେ ଏକ୍ସରସାଇଜ କଲି ଜୁଲାଇ 4।
ଆଚ୍ଛା, ହଁ।
ହବ ଏଇଠି ନା, ସେଥିପାଇଁ।
ଆଁ?
ଏଇଠି।
ପ୍ରିନ୍ସିପାଲ।
ପ୍ରିନ୍ସିପାଲ କୁ ପଚାରିବ ନା ଆଜିର ମେନୁ କଣ ଆଉ।
ଏ ପୁରା କହୁଛନ୍ତି ରୀତି ଦିଦି।
ଆଚ୍ଛା, ଇଏ କୋଉଟା ମାନେ ଆମର କଣ ବୋନଲେସ୍ ନା ୱିଥ୍ ବୋନ୍? ସାଲମନଟା ଆଜି ହଉନି।
ଭାକେସନ ନା ଇଏ କ'ଣ? ଚିକେନ, ମଟନ, ମାଛ, ଚିଙ୍ଗୁଡ଼ି।
ମାନେ ଆଉ ଯିବନି, ଏଇଠି ଖାଲି ଖାଇକି
ମତେ ଲାଗୁଛି ମୁଁ ଯୋଉ ଏତେ ଡାଏଟ୍ କଲି 6 ମାସ ପୁରା ଗଲା।
ଚିଙ୍ଗୁଡ଼ି ଗୋଟେ ତଳେ ପକେଇ
ଚୁଙ୍ଗୁଡ଼ି ତାହେଲେ
ଆଉ ତମକୁ ତାହେଲେ ଦିଆହବନି, ହେଲା? ଦିଆହବନି।
ଖାଇବି।
ଗୋଟେ ପରେ।
ନା, ଦିଆହବନି।
ଟେଷ୍ଟ କରିବି।
ଭାଉଜ।
ମାନେ କହୁଛନ୍ତି ମୋଟା ହେଇଯିବ, ତା ଆମେ ଦବୁନି ଖାଇବାକୁ। ଆମେ ଯାହା ରୋଷେଇ କରୁ ସବୁ ଖାଇଦେବୁ।
ନା ମ ପିଜା ମୁଁ
ଚିକେନ, ଚିଙ୍ଗୁଡ଼ି ଆସିଛି।
ଏଇ ପିଜା।
ଆଉ ଏଟା ଆସିଛି ଦୋସା ତିଆରି ହବ ବୋଲି।
ଆଣିଥିଲି, ବଳିଲା ତ ଅଛି ଖଣ୍ଡେ ଖାଉନ।
ଦେଖିବା, ଘର ଭିତରକୁ ଯିବା ଭାରି। ଘର ଭିତରେ ସବୁ କ'ଣ କ'ଣ ଅଛି ତାର। ଆଉ ଏଇ ଜାଗାଟା ହେଉଛି ତାର ଲିଭିଂ ଏରିଆଟା। ସବୁ ବୁକ୍ସ ଫୁକ୍ସ ରଖିବାକୁ ଅଛି। ଆଉ ଟିଭି ଗୋଟେ ଲାଗିଛି, ସୋଫା ପଡ଼ିଛି। ଏରିଆଟା ବହୁତ ବଡ଼ ଅଛି, ବହୁତ ଭଲ ଲାଗୁଛି ତ। ଆଉ ଏଇଟା ଗୋଟେ ଫାୟାର ଜାଗାଟା ଅଛି। ଭଲ ଅଛି ଭାଇ। ଏଇଠି ଗୀତ ଗାଇବାଟା ବଢ଼ିଆ ହେଇଛି, ଷ୍ଟେଜଟା ବି ବଢ଼ିଆ ଅଛି। ସେଇଟା ଷ୍ଟେଜ, ସେଇଟା ଷ୍ଟେଜ, ହଁ।
ପଛରେ ବସି ଗାଇବ।
ହଁ, ସେଇଟା ଷ୍ଟେଜ।
ଦର୍ଶକ ବନ୍ଧୁ।
ଦର୍ଶକ ବନ୍ଧୁ, ଏଇଠି ସୋଫାଟାକୁ ଚେଞ୍ଜ କରିଦେବା।
ଆମେ ସେଇ ଯୋଉ ଡାଙ୍ଗଟା ନାହିଁ, ସେଇଠି କରିବା।
ଏଇଠି? ଆଚ୍ଛା, ଏଇ ଜାଗାରେ ନାଇଁ?
ତାର କାରଣଟା ଅଛି ଗୋଟେ ନା। କାରଣ ହେଲା ଏଇଟା ହଉଛି ସିଆଡକୁ ମୁହଁ କରୁଛି, ୱିଣ୍ଡୋ ପାଖରେ ସାଉଣ୍ଡ ବେଶୀ ଅଛି।
ହଁ, ଏଇଟା ଏଠି।
ଏଇଠି କାରୁକାର୍ଯ୍ୟଟା କରିବା।
ହଁ, ଗୀତ ପୁରା ମାନେ ଗାଇକିରି ଉଡେଇଦବା।
ନାଚ ଗୀତ ପାଇଁ ଏଟାକୁ ପଛକୁ ଉଠେଇଦବା, ଏଇଟା କିଛି କାମ ନା।
ଏଇଟା ପଛ ପରେ ପଛ କରିଦେବା, ଏଟା ପଛ।
ଏଇଟା ପଛ। ରୁମ୍ ଭିତରକୁ ଯିବା। ଉପରେ ସବୁ ରୁମ୍ କ'ଣ ସବୁ, ତା ରୁମ୍ଟା କେମିତି କ'ଣ ଅଛି ସବୁ।
ଯୋଉଦିନ ଆମେ ଡାନ୍ସ, ଯୋଉଦିନ ଆମେ ମନ ହେଲା ସେଇଦିନ।
ଆରେ ପିଲେ, କ'ଣ ଏଠି କରୁଛ?
ଆମେ ବାହାର ଯିବା, ବାହାର ଯିବା।
I ବାବା, ଏଇଟା କ'ଣ ଛୋଟିଆ ରୁମ୍ଟା।
ଏଇଟା କୁଇନ୍ ବେଡରୁମ୍ଟା, କୁଇନ୍ ରୁମ୍।
ସବୁ ଛୋଟ।
ସବୁ ଛୋଟ କୁଇନ୍।
ହଁ। ସୁନ୍ଦର ହେଇଛି କିଛି ଏମିତି ଛୋଟ ନାଇଁ, ତଳ ସେ କାର୍ପେଟ ହବ।
ହଉ, ଚଳିବ।
One person.
Sleep here.
ଆଚ୍ଛା।
It's nice. ସୁନ୍ଦର ହେଇଛି।
ଦେଖିବା।
But that
କାଠ ଘରଟା ପୁରା।
Right in front of the bathroom.
Oh no, I saw that too. And I was like,
କୁଆଡ଼େ ତମେମାନେ ଆସିଛ? କୁଆଡ଼େ?
Huh?
କୁଆଡ଼େ ଆସିଛ?
Ellicottville, New York.
କୁଆଡ଼େ ଆସିଛ ଓଡ଼ିଆରେ କହିଲ?
Somewhere.
Vacation କରିବା ପାଇଁ ଏଲିକଟ୍ ଭିଲେ ଆସିଛେ।
Yeah.
ହୁଁ, ଆଉ ଓଡ଼ିଆ କହିପାରୁନ?
କହିଲି ତ।
କହିଲ। ଆଉ ଦେଖିବା, ଲେଟ୍ ଆଡ଼ଭେଞ୍ଚର ବିଗିନ୍ କ'ଣ କରିଛି। ଏପଟେ ଗୋଟେ ରୁମ୍ ଅଛି। ଆଚ୍ଛା, ଏଇଠି ଦୁଇଟା ବେଡ଼୍ ଅଛି। ଏପଟେ ଗୋଟେ ବେଡ଼୍, ଏପଟେ ଗୋଟେ ବେଡ଼୍, ଆଉ ଏପଟେ ଷ୍ଟଡି ଟେବୁଲ ଫେବୁଲ କ'ଣ ଅଛି।
ସେ ମତେ ରୁଲ କହିଥିଲା, ଏ ଯୋଉ ଖିଡ଼ିକି
ଖୋଲିବନି। ଏଇଠି ଗୋଟେ କ'ଣ ଗୋଟେ ସୋଫା ଟାଇପ୍ର ଅଛି। ଆଉ ଏଇଟା ଗୋଟେ ବେଡ଼ରୁମ୍ ଅଛି। ଏଇଟା ଗୋଟେ ବଡ଼ ବେଡ଼ରୁମ୍ ଗୋଟେ ଅଛି। ଓକେ, ତିନିଟା ବେଡ଼ରୁମ୍ ଅଛି। ଏଇଟା ଗୋଟେ ବାଥରୁମ୍ ଅଛି। ଫୁଲ୍ ବାଥରୁମ୍ ଗୋଟେ ଅଛି ଏଇ ଜାଗାରେ। ଆଚ୍ଛା, ଭଲ ତ ଅଛି। ଆଉ 4 ଦିନ ସ୍ପେଣ୍ଡ ହବ, ରାଇଟ୍?
ଗୋଟେ ଏଠି ଗୋଟେ ହେଲା।
ଦୁଇଟା, ତିନିଟା। ଏଇଟା ପୋର୍ଚଟାରୁ ବାହାରୁ ଗୋଟେ ଭିଉଟା କେମିତି ଅଛି ଦେଖିବା। ସେଠି ଗୋଟେ ବାଲକୋନି ଟାଇପ୍ର ଅଛି ବାହାରଟା। ତ କୁଜି ହାଉସଟା ଅଛି। Not that much big, ଛୋଟ ଅଛି, ଚଳିବ। ଆମ ତିନିଟା ଫ୍ୟାମିଲି, 10 ଜଣ ଲୋକ ଅଛୁ। ଏପଟେ ବାହାରକୁ ଯିବା, ଦେଖିବା ବାହାରଟା କ'ଣ ଅଛି, ଖୋଲିବା। ଓ, ଏଟା କ'ଣ ଗୋଟେ ଏମିତିଆ ଲକ୍ ଅଛି? ଏ ବାବା, ଇଏ କ'ଣ ତା ଛୁଆ ଖେଳିବା ପାଇଁ ଅଛି ନା କ'ଣ? ଏ ମାଛି ପଳେଇ ଆସୁଛନ୍ତି ରେ। ବାହାରଟା ଏଇଭଳିଆ ହେଇଛି। ବାହାରଟା କିନ୍ତୁ ବଢ଼ିଆ ହେଇଛି ପାଟିଆଟା। 4 ଦିନ ଖଟିବା ପାଇଁ ଜାଗାଟା ମସ୍ତ ଅଛି, କିଛି ଖରାପ ନାହିଁ। ଖାଲି ବେଡ଼ରୁମ୍ ଗୁଡ଼ା ଟିକେ ଟିକେ ଛୋଟ ଅଛି, କିନ୍ତୁ ବାହାର ତ ମଜା ଅଛି। ଆଉ ବଢ଼ିଆ ହେଇଛି, ବଢ଼ିଆ ହେଇନି? ଏଠି ବସି ଟିକେ ବସିବା, ମଜା କରିବା ଟିକେ ଏଠି। ଭଲ ହେଇଛି ଜାଗାଟା। ଏଇଟା କ'ଣଟା ଏଇ ଜାଗାଟା? ଭଲ ନ୍ୟାଚୁରାଲ୍ ହେଇଛି, କିନ୍ତୁ ସାଇଡ଼ରେ ଅଛି ଛୋଟ ରୋଡ଼ଟା ଗୋଟେ ଯାଇଛି। ବହୁତ ଟାୟାର୍ଡ଼ ହେଇଗଲେଣି। ଆକ୍ଚୁଆଲି ମୁଁ ଡ୍ରାଇଭ୍ କଲି କେତେ ଘଣ୍ଟା? 340 ମାଇଲ୍, 340 ମାଇଲ୍ 6 ଆୱାର୍ସ ଭିତରେ ଡ୍ରାଇଭ୍ ହେଲା। ରାସ୍ତା ଏତେ ଭଲ ନଥିଲା। ତ ଏବେ ଯାଉଛି ଟିକେ ରେଷ୍ଟ ନେବା, ଏଠି ବାହାରକୁ ଯିବା। ସବୁ ତ ଜିନିଷପତ୍ର ଆସିଯାଇଛି, ଆଉ ଅଳ୍ପ ଟିକେ କ'ଣ ଜିନିଷ ଅଛି, କାରଣ ରୋଷେଇବାସ ହେବ, ଗୋଟେ ଖିଆ ହେବ, ମଟନ୍ ଫଟନ୍ ଭୋଜି ଗୋଟେ ହେବ। ଭାଇଙ୍କ ସାଙ୍ଗରେ ମୁଁ ଯାଉଛି ଟିକେ ବାହାରକୁ ସପିଂ କରିବା ଅଛି। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ବହୁତ ବହୁତ ନୂଆ ନୂଆ ଜିନିଷ ସବୁ ଦେଖିବାକୁ ପାଇପାରିବେ। ଏଠି କ'ଣ କରୁଛୁ ଆମେମାନେ, କେମିତି ରହୁଛୁ, ଲାଇଫଷ୍ଟାଇଲ୍ କେମିତି। ଆଉ ଯେଉଁମାନେ ୟୁଏସ୍ଏରେ ଅଛନ୍ତି, ବିଭିନ୍ନ ଜାଗାକୁ ବୁଲିବାକୁ ଯାଇନାହାନ୍ତି, ମୋ ବ୍ଲଗ୍ରେ ବି ପାଇଯିବେ, କାରଣ ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ପକାଇଛି। ମିନିମମ୍ 60ଟା ଭିଡ଼ିଓ ଆପଣଙ୍କୁ ମିଳିବ ବିଭିନ୍ନ ୟୁଏସ୍ର ଜାଗା। ମିନିମମ୍ 65% ୟୁଏସ୍ର ବିଭିନ୍ନ ଷ୍ଟେଟ୍ର ବିଭିନ୍ନ ଜାଗାର ଭିଡ଼ିଓ ଅଛି। ଆଉ କେଉଁଠି ପଇସା ଦେଇକିରି ବୁଲିବେ ଆଉ କେଉଁଠି ଫ୍ରିରେ ବୁଲିବେ, ସବୁ ଇନଫର୍ମେସନ୍ସ ମୋ ବ୍ଲଗ୍ରୁ ପାଇଯିବେ। ବାଏ ନାଉ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଗୋଟେ ନୂଆ ସିଟିଟା ଖୋଜିକିରି ଆମେ ଟିକେ ଦୋକାଜିକିରି ଇଏ ଭିତରେ ଅଛି। ଆଜି ହେଉଛି ଭ୍ୟାକେସନର ପ୍ରଥମ ଦିନ। ପ୍ରଥମ ଦିନର ବ୍ଲଗ୍ଟି ପଡ଼ିବ ଏଇ ଜାଗାରେ। ଆସିବାର ତ ବହୁତ ଟାଇମ୍ ପଳେଇଲା। ଗୋଟେ ବଡ଼ ଇଭିନିଂରେ ମୁଣ୍ଡ ବିନ୍ଧୁଛି। ଏତେ ସମୟ ଗାଡ଼ି ଚଲେଇ ଚଲେଇ ଆସିଲି, ମୁଣ୍ଡ ବିନ୍ଧୁଛି। ତାପରେ ଦୋକାନ ଫୋକାନ ଟିକେ ସପିଂ କରିବାକୁ ଗଲୁ। ଆଉ ଚାଟା ଗୋଟେ ମିନୁ ବନେଇଛନ୍ତି, ଭଲ ଚାଟା ବନେଇଛନ୍ତି ଲାଗୁଛି। ଦେଖିବା, ଟେଷ୍ଟ କରିବା। ବଢ଼ିଆ ଲାଗୁଛି ଚାଟା। ଚାଟା ପିଇଲା ମାନେ ଟିକେ ରିଫ୍ରେଶ୍ ଲାଗିବ। ଯାହାହେଲେ ବି ଦେଶୀ ଚାଟା ଟିକେ ନା। ମୁଁ ଚା ପିଏନି, ଚାର ଫ୍ୟାନ୍ ନାହିଁ। ଆଉ ମୋ ବ୍ଲଗ୍ ଯଦି ଦେଖୁଥିବେ ଜାଣିବେ, ମୁଁ ଗ୍ରୀନ୍ ଟି ହିଁ ପିଏ, ସେଇଟା ମୋର। ଆଜି ଟିକେ ପିଇ ଦେଇଛି, ମୁଣ୍ଡଟା ଟିକେ ବିନ୍ଧୁଛି ତ ଗ୍ରୀନ୍ ଟିରେ ମୁଣ୍ଡ ବିନ୍ଧା ଯିବନି।